ଆସନ୍ତାକାଲିଠୁ ଆର୍ ପାର୍ ଲଢ଼େଇ। ଭାରତର ଟେଷ୍ଟ ଭାଇସ୍ କ୍ୟାପ୍ଟେନ୍ ଜସପ୍ରୀତ ବୁମରା ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ସି କରିବେ। ଭାରତକୁ ବୋଲିଂରେ ସଫଳତା ଦେଇ ଆସୁଥିବା ବୁମରା ନୂଆ ଦାୟିତ୍ୱ ପାଇଁ ବେଶ୍ ଉତ୍ସାହିତ। ବୁମରା ଦ୍ୱିତୀୟ ଥର ପାଇଁ କୌଣସି ଟେଷ୍ଟ ମ୍ୟାଚ୍ରେ ଭାରତର ଅଧିନାୟକ ହେବାକୁ ଯାଉଛନ୍ତି। ସେ 2022ରେ ଇଂଲଣ୍ଡ ବିପକ୍ଷ ଏଜବାଷ୍ଟନ ଟେଷ୍ଟରେ ଭାରତର ନେତୃତ୍ୱ ନେଇଥିଲେ। ତେବେ କ୍ୟାପ୍ଟେନ୍ସି ଦାୟିତ୍ୱକୁ ନିଜ ଢଙ୍ଗରେ ଚଳାଇବେ ବୋଲି ସେ କହିଛନ୍ତି। ଭାରତୀୟ ଦଳ ବହୁତ ପ୍ରଭାବଶାଳୀ ଏବଂ ଏହା ଏକ ଭଲ ଚ୍ୟାଲେଞ୍ଜ ହେବ, କିନ୍ତୁ ଆମେ ଆଗକୁ ଚିନ୍ତା କରିନାହୁଁ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ ବହୁତ ଭଲ ଫର୍ମରେ ରହିଛି। ଆମର ପ୍ରସ୍ତୁତି ମଧ୍ୟ ଜବରଦସ୍ତ ରହିଛି ବୋଲି କହିଛନ୍ତି ବୁମରା। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀ ଭାରତ ବିରୋଧରେ ବିଜିଟି ଟ୍ରଫି ନିହାତି ଜୋରଦାର ହେବ। ଏହି ସମୟରେ ସେ ସ୍ୱୀକାର କରିଛନ୍ତି ଯେ ବିଜିଟିରେ ତାଙ୍କ ଦଳ ଉପରେ ଅଧିକ ଚାପ ରହିଛି। ଶେଷ ଥର ପାଇଁ 2014-15ରେ ବର୍ଡର ଗାଭାସ୍କର ଟ୍ରଫି ଜିତିଥିଲା ଅଷ୍ଟ୍ରେଲିଆ। ଏହା ପରଠାରୁ ଭାରତ କବ୍ଜାରେ ରହିଛି ଏ ଟ୍ରଫି। ଉଭୟ ଘରୋଇ ଏବଂ ବାହାର ପିଚ୍ରେ ଭାରତ ଏ ଟ୍ରଫି କବ୍ଜା କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବର୍ଡର ଗାଭାସ୍କର ଟ୍ରଫିରେ 5ଟି ଟେଷ୍ଟ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଭଲ ପ୍ରସ୍ତୁତି କରିଥିବା ବୁମରା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ପଟେ ଜସପ୍ରୀତ ବୁମରା ଯିଏ ଅଧିନାୟକତ୍ୱ ସମ୍ଭାଳିବେ ଏବଂ ଅନ୍ୟପଟେ ବିଜିଟି ଇଏ ଟ୍ରଫି କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ମାନେ ଅନୁପସ୍ଥିତି ଏବଂ ଯୁବ ତାରକା ଶୁଭମନ ଗିଲଙ୍କର ହଉଛି ଆଘାତ ଜନିତ ସମସ୍ୟା ଯୋଗୁଁ ମାନେ ବ୍ୟାଟିଂ କ୍ରମରେ କିଛିଟା ପରିବର୍ତ୍ତନ ମାନେ ଘଟିପାରେ, ଯୋଉଟାକି ଏକ ସମସ୍ୟା ସୃଷ୍ଟି କରିଛି। ଏବଂ ଯାହା ଜଣାପଡୁଛି, ଯଶସ୍ୱୀ ଜୟସ୍ୱାଲଙ୍କ ସହ କେଏଲ ରାହୁଲ ଓପନିଂ କରିବେ, କାରଣ କେଏଲ ରାହୁଲ ଫିଟ୍ ଅଛନ୍ତି। ଆଉ ଦେବଦତ୍ତ ପାଡିକଲ, ଯିଏକି ଇଣ୍ଡିଆ ଏ ର ସଦସ୍ୟମାନେ ଭାରତ ପ୍ରତିନିଧିତ୍ୱ କରିଛନ୍ତି, ଦେବଦତ୍ତ ପାଡିକଲକୁ ମଧ୍ୟ ରିଟେନ୍ କରାଯାଇଛି। ଯାହା ଆଶା କରାଯାଉଛି 3 ନମ୍ବର ସ୍ଥାନରେ ବ୍ୟାଟିଂ କରିପାରନ୍ତି।
ସାର୍, ଏଠି ଅଷ୍ଟ୍ରେଲିଆ ଚାପରେ ରହିବ ନା ଭାରତ ଚାପରେ ରହିବ, କଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଭାରତ ମାନେ ଚାପରେ ରହିବ ନାହିଁ, କାହିଁକି ନା ଅଷ୍ଟ୍ରେଲିଆ ଚାପରେ ରହିବ। କ୍ରମାଗତ ଭାବେ ହାଟ୍ରିକ୍ ଅର୍ଜନ କରିବା ପାଇଁ ଚାହିଁବ ଭାରତୀୟ ଦଳ ଏବଂ ଭଲ ମାନେ ପ୍ରସ୍ତୁତି କରିଛି ମଧ୍ୟ ମାନେ ଜସପ୍ରୀତ ବୁମରାଙ୍କର ଟିମ୍, କାହିଁକି ନା ଯୋଉ 18 ଦିନର ବ୍ରେକ୍ ରହିଲା ହଉଛି ପାଖାପାଖି ହଉଛି, ସେ ଭଲ ପ୍ରାକ୍ଟିସ କରିଛନ୍ତି ଏବଂ ଜବରଦସ୍ତ
ରୋହିତଙ୍କ ଅନୁପସ୍ଥିତି ଫିଲ୍ କରିବ କି ଭାରତ?
ମାନେ ନିଶ୍ଚିତ ରୂପେ ଫିଲ୍ କରିପାରେ, କାହିଁକି ନା ମାନେ ଯଦି ବା ରୋହିତ ସେତେ ସକ୍ସେସଫୁଲ ହେଇନାହାନ୍ତି, ମାତ୍ର ହଉଛି ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆମର ହଉଛି ତାରକା ବ୍ୟାଟର ଯିଏକି ହଉଛନ୍ତି ମାନେ ବିରାଟ କୋହଲି, ସେ ଭଲ ଫର୍ମରେ ଥାଆନ୍ତି, ଅଷ୍ଟ୍ରେଲିଆରେ ବ୍ୟାଟିଂ କରନ୍ତି ଏବଂ ରିଷଭ ପନ୍ତ ମଧ୍ୟ ଚମତ୍କାର ବ୍ୟାଟିଂ କରନ୍ତି। ତେଣୁକରି ନିଶ୍ଚିତ ରୂପେ ବିଜିଟି ଟ୍ରଫି ଇଣ୍ଟରେଷ୍ଟିଂ ମୋଡରେ ରହିଛି ଏବଂ ଚାପରେ ଅଷ୍ଟ୍ରେଲିଆ ଦଳ ରହିବ, କାହିଁକି ନା କ୍ରମାଗତ ଭାବେ 4ଟି ସିରିଜ ବିଜୟ ଲାଭ କରିଛି ହଉଛି ଭାରତୀୟ ଦଳ। ଅଷ୍ଟ୍ରେଲିଆରେ ଦୁଇଥର ଜିତିଛି ଏବଂ ହଉଛି ମାନେ ଭାରତରେ ମଧ୍ୟ ଦୁଇଥର ଜିତିଛି ଏବଂ ସମସ୍ତ 4ଟି ଯାକ ସିରିଜ 2-1ରେ ହଉଛି ସେ ଭାରତ ମାନେ ହଉଛି ବିଜୟ ଲାଭ କରିଛି। ଆପଣ ଯାହା କହିଲେ 4 ଟିକିଆ ଟେଷ୍ଟ ମ୍ୟାଚ୍ ଥିଲା ସବୁ, ବର୍ତ୍ତମାନ ହଉଛି 5 ଟିକିଆ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଷ୍ଟ୍ରେଲିଆର ହଉଛି ପୂର୍ବତନ ଖେଳାଳି ଗିଲକ୍ରିଷ୍ଟ ଏବଂ ମାର୍କ ଏ କଥା ମଧ୍ୟ ସ୍ୱୀକାର କରିଛନ୍ତି, ବର୍ତ୍ତମାନ ଆସେସ୍ ସିରିଜ ଉପରେ ମାନେ ତାଙ୍କର ଯୋଉ ନଜର ଥିଲା, ଆସେସ୍ ସିରିଜର ସେମିତି ଇମ୍ପୋର୍ଟାନ୍ସ ନାହିଁ ଏବଂ ବର୍ତ୍ତମାନ ହଉଛି ନିଶ୍ଚିତ ରୂପେ ବର୍ଡର ଗାଭାସ୍କର ମାନେ ଟ୍ରଫି ତାଙ୍କ ପାଇଁ ହଉଛି ହାତେଇବା ବହୁତ ମୂଲ୍ୟବାନ, ମାନେ ବହୁତ ମୂଲ୍ୟବାନ ରହିବ, କାହିଁକି ନା ବର୍ତ୍ତମାନ ଟପ୍ ଫର୍ମରେ ଅଛି ଭାରତୀୟ ଦଳ ଏବଂ ନିଶ୍ଚିତ ରୂପେ କଡା ମୁକାବିଲା ହଉଛି ମାନେ କରିବ ହଉଛି ଭାରତୀୟ ଦଳ ହଉଛି ଅଷ୍ଟ୍ରେଲିଆରେ। ତେଣୁକରି ମାନେ ଆଶା କରାଯାଉଛି ଭାରତୀୟ ଦଳର ହଉଛି ମାନେ ଯୋଉ ମାନେ ବୋଲିଂ ଲାଇନ୍ ଅପ୍ ଅଛି, ତାକୁ ବୋଲିଂ ଲାଇନ୍ ଅପ୍ ଜସପ୍ରୀତ ବୁମରା ଏବଂ ତା ସାଙ୍ଗେ ସାଙ୍ଗେ ହଉଛି ମଧ୍ୟ ସିରାଜ ହଉଛି ୟାକୁ ହଉଛି ସମ୍ଭାଳିବେ ଏବଂ ଯାହା ମାନେ ଖଲିଲଙ୍କ ସ୍ଥାନରେ ଦୟାଲ ମଧ୍ୟ ସ୍ଥାନ ପାଇପାରନ୍ତି, ଯାହା ଆଶା କରାଯାଉଛି। ଆଉ ତାପରେ ହଉଛି ମାନେ ସ୍ପିନର ମାନଙ୍କ ମଧ୍ୟରେ ଅଜୟ ଜାଡେଜା ଖେଳିପାରନ୍ତି କିମ୍ବା ଅଜୟ ଜାଡେଜାଙ୍କୁ ସୁଯୋଗ ମିଳିପାରେ, କାହିଁକି ନା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଡକଆଉଟ୍ସରେ ବସିବାକୁ ପଡିପାରେ। ତେଣୁକରି ନିଶ୍ଚିତ ରୂପେ ମାନେ ଏଇଟା ଗୋଟେ ଆଉ ଗୋଟେ କଥା ମ୍ୟାଡାମ ଯେ ପର୍ଥରେ ବର୍ତ୍ତମାନ ଅଦିନିଆ ବର୍ଷା ଲାଗି ରହିଛି ଆଉ ପିଚକୁ ନେଇ ଚିନ୍ତା ରହିଛି ଏବଂ ପିଚର ମାନେ ଯଥେଷ୍ଟ ଗ୍ରାସ ରହିଛି ଏବଂ କ୍ୟୁରେଟର ମାନଙ୍କୁ ପିଚକୁ ମାନେ ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିନି। ତେଣୁକରି ପିଚ 2 ଦିନ ହେଲା ଘୋଡେଇ ହେଇ ରହିଛି ଏବଂ ଅଷ୍ଟ୍ରେଲିଆ ପେସ୍ ବୋଲର ମାନେ
ତେଣୁ ବିଲକୁଲ ପିଚ୍ କିଭଳି ଭାବରେ ରିଆକ୍ଟ କରୁଛି ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ବୁମରାଙ୍କ ଉପରେ ବଡ଼ ଦାୟିତ୍ୱ ଇଏ ରହୁଛି ଏବଂ ନିହାତି ଭାବରେ ଆଶା କରିବା ସେ ଭଲ ଭାବରେ ନିଜର ଦାୟିତ୍ୱ ସମ୍ଭାଳିବେ ଏବଂ ଯେତେବେଳେ ଟପ୍ ଯେଉଁଭଳି ଭାବରେ ରହିଛି ଭାରତୀୟଙ୍କର ପ୍ରଦର୍ଶନ, ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ, ତେଣୁ କୋଉଠି ନା କୋଉଠି ଭଲ ପ୍ରଦର୍ଶନ ମଧ୍ୟ ଆଗକୁ ରହିବ ଅଷ୍ଟ୍ରେଲିଆ ବିପକ୍ଷରେ ଆମେ ଆଶା କରିପାରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।